ଆମର କାମ ହବ, ଭଲ ଖବର ନିଶ୍ଚିତ ଦେଖେଇବୁ। ତା ସାଙ୍ଗରେ ସରକାରର ଯୋଉଠି ଲାକୁଣା ରହିଲା, ଯୋଉଠି ଅନ୍ୟାୟ ହେଲା, ଯୋଉଠି ଅଧର୍ମ ହେଲା, ଯୋଉଠି ଅନୀତି ହେଲା, ସେ କଥା କ୍ରାନ୍ତି ଓଡ଼ିଶା ସବୁବେଳେ ସ୍ୱର ଟାଣ କରି ପ୍ରକାଶ କରିବ। ଏଇଟା ହିଁ ଆମ ଟିମକୁ ମୁଁ ଆଶା ରଖେ ଏବଂ ଆପଣମାନ ସମସ୍ତଙ୍କୁ ସେ ପ୍ରତିଶ୍ରୁତି ଦିଏ, ଯେତେବେଳେ ବି ଯୋଉଠି ଅନ୍ୟାୟ, ଅଧର୍ମ, ଅନୀତି, ଅତ୍ୟାଚାର ହବ, କ୍ରାନ୍ତି ଓଡ଼ିଶାରେ ଯଦି ଯିଏ ବି ଦ୍ୱାରସ୍ଥ ହବ, ଆମେ ସେ ବିଷୟକୁ ନିଶ୍ଚିତ ଉପସ୍ଥାପନ କରିବା। ଏଇଟା ମୋର ଆପଣମାନଙ୍କୁ ପ୍ରତିଶ୍ରୁତି। ତାଙ୍କର ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଅଛି, ମାସକୁ କୋଟି କୋଟି ଟଙ୍କା ଖର୍ଚ୍ଚ ଅଛି। ସେ କୋଟି କୋଟି ଟଙ୍କା କୋଉଠୁ ଉପାର୍ଜନ କରିବେ? ତାଙ୍କର ନିର୍ଦ୍ଦିଷ୍ଟ କିଛି ଏଜେଣ୍ଡା ଥାଏ। ସେଇ ଏଜେଣ୍ଡା ଦେଖେଇବା, ସେଇ କଥା ବ୍ଲାକମେଲ କରିବା, ସେଇମାନଙ୍କ ବିଷୟରେ ଟିକେ ଉଛାଳିବା, ତାପରେ ତାଙ୍କୁ ଡାକିବା, ଏତିକି ପଇସା ଦିଅ ଆମେ ବନ୍ଦ କରିବା। ବନ୍ଦ କରିବା ପାଇଁ ପଇସା, ଚଲେଇବା ପାଇଁ ପଇସା। କିନ୍ତୁ କ୍ରାନ୍ତି ଓଡ଼ିଶା ସେଥିପାଇଁ ଆମେ ମୂଳରୁ କହିଛୁ ନିରପେକ୍ଷ, ନିର୍ଭୀକ ଏବଂ ନିଚ୍ଛକ ଖବର ପ୍ରକାଶ କରିବା ବାଲା ସଂସ୍ଥା, ଯାହାକି ନା ପ୍ରକାଶ କରିବା ପାଇଁ ପଇସା ନୁହଁ, ନା ବନ୍ଦ କରିବା ପାଇଁ ପଇସା ନୁହଁ। କାହିଁକି? କାରଣ ଆମର ଖର୍ଚ୍ଚ ବି କମ୍, ଆଉ ଯୋଉ ଖର୍ଚ୍ଚ ଅଛି, ଯୋଉମାନେ ଆମ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ଆମର ଖର୍ଚ୍ଚ ସେଇଥିରୁ ଉଠି ଯାଉଛି। ଆମର କିଛି ଆଶା ନାହିଁ କି ଆମେ ଏଇ ସଂସ୍ଥା ଦ୍ୱାରା କୋଟିପତି ହେବା। ଯଦି କୋଟିପତି ହେବାର ଥାନ୍ତା, ଆମେ ସମସ୍ତେ ବହୁତ ଭଲ ପାଠ ପଢ଼ିଛୁ, ବାଣିଜ୍ୟ କରିପାରିଥାନ୍ତୁ ଏବଂ ଚାକିରି ମଧ୍ୟ କରିପାରିଥାନ୍ତୁ। ସେ ବ୍ୟବସ୍ଥାକୁ ମୁଁ ବିଶ୍ୱାସ କରେନି। ଯେହେତୁ ମୁଁ ଦାୟିତ୍ୱରେ ଅଛି ମୁଖ୍ୟ ସମ୍ପାଦକ ଭାବରେ, ମୋ ଟିମ୍ ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରେ। କେହି କହିପାରିବେନି କି ନ୍ୟୁଜ୍ ଚଲେଇବା ପାଇଁ, ବନ୍ଦ କରିବା ପାଇଁ କ୍ରାନ୍ତି ଓଡ଼ିଶା କୌଣସି ରିପୋର୍ଟର ଓଡ଼ିଶାରେ କୋଉଠି ବି ଟଙ୍କାଟା କାହାକୁ ବ୍ଲାକମେଲ କରିନାହିଁ। ସେଇଟା ମୋ ପାଇଁ ଗର୍ବ ଗୌରବ।
ଏବଂ ଆଜିର କାର୍ଯ୍ୟକ୍ରମର ଯିଏ ପୁରୋଧା ଶ୍ରୀଯୁକ୍ତ ଅଭିଷେକ ଯୋଶୀ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
କ୍ରାନ୍ତି ଓଡ଼ିଶାର ଗୋଟେ ଅଲୌକିକ କାର୍ଯ୍ୟକ୍ରମ ନବମ ବର୍ଷରେ ପଦାର୍ପଣ କରି ଆଜି ଆମେ ଦଶମ ବର୍ଷରେ ଆଗେଇଛୁ। ନବମ ବର୍ଷ ସରିଲା, ଦଶମ ବର୍ଷରେ ଆଗେଇଛୁ ଏବଂ ଆଜିକାର ଏଇ ଶୁଭ ଦିନରେ, ଶୁଭ ଆମେ କାହିଁକି କହିବା? କାରଣ ଆମେ ଯେତେବେଳେ ବି ଯୋଉଠି ସଭା ହେଉଛି, ଆମେ ଯେତେବେଳେ ସଭା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କଲୁ, ତାଙ୍କ ଦୀପ ପ୍ରଜ୍ୱଳନ କଲୁ, ଆମର ଏ ବିଶ୍ୱାସ ହୁଏ କି ଯୋଉଠି ବି କାର୍ଯ୍ୟକ୍ରମ ଆମେ କରିଥାଉ, ସେଇଠି ସ୍ୱୟଂ ମହାପ୍ରଭୁଙ୍କର ଆଶୀର୍ବାଦ ଥାଏ ଏବଂ ମହାପ୍ରଭୁ ଆମ ସମସ୍ତଙ୍କୁ ଦେଖୁଥାନ୍ତି ଏବଂ ତାଙ୍କୁ ମୁଁ କ୍ରାନ୍ତି ଓଡ଼ିଶା ତରଫରୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ କ୍ରାନ୍ତି ଓଡ଼ିଶାର ସମ୍ପାଦକ ଭାବରେ ଦାୟିତ୍ୱରତ ଅଛି। ୟୁଟ୍ୟୁବ ଯେବେ ଆରମ୍ଭ ହେଇଗଲା, ଜଷ୍ଟ ସେଇ ସମୟ ପୂର୍ବରୁ ଆମେ ଖବରକାଗଜ ବି ଆରମ୍ଭ କରୁ। ଆଉ ଯାହା ଯାହା ପ୍ରକ୍ରିୟା ରୁହେ, RNI ହୁଏ, ଆପଣଙ୍କର ଯାହା ଯାହା ସବୁ ପ୍ରକ୍ରିୟା ରୁହେ, ସେ ପ୍ରକ୍ରିୟାକୁ ପୂର୍ଣ୍ଣ କରିକି କ୍ରାନ୍ତି ଓଡ଼ିଶା ଆରମ୍ଭ ପରେ ଆମେ ରନ୍ କରୁଛୁ। ଏବଂ କ୍ରାନ୍ତି ଓଡ଼ିଶାର ଗୋଟେ ମଲ୍ଟି ଲାଙ୍ଗୁଏଜ ବ୍ୟବସ୍ଥା, ଆମର ୱେବ୍ ଟିଭି ଅଛି, ଆମର ଖବରକାଗଜ ଅଛି, ଆମର ଇଂଲିଶ ପୋର୍ଟାଲ ଗୋଟେ ଆଜି ଲୋକାର୍ପଣ ହେବ ଆମର ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା, ହିନ୍ଦୀର କାର୍ଯ୍ୟକ୍ରମ ଅଛି ନ୍ୟୁଜ୍ ସେବା, ଓଡ଼ିଆର କାର୍ଯ୍ୟକ୍ରମ ଅଛି ନ୍ୟୁଜ୍ ସେବା ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି, ହେଲ୍ଥ ଚ୍ୟାନେଲ ଅଛି। ଗୋଟେ କମ୍ପ୍ଲିଟ୍ ମିଡ଼ିଆ ହାଉସ୍ ଏବଂ ଆଜିଠୁ ମଲ୍ଟି ଲାଙ୍ଗୁଏଜ ମିଡ଼ିଆ ହାଉସ୍ ବୋଲି ଆମେ ନିଜକୁ ପ୍ରଦର୍ଶିତ କରିପାରିବା, କାରଣ ଆମର ଆଉ ଗୋଟେ ଫର୍ଦ୍ଦଟା ଯୋଡ଼ି ହେବ। କେହି ଘରେ ଟିଭି ଦେଖୁନାହାନ୍ତି। ସେ ବଡ଼ ବଡ଼ ଟିଭିର ନ୍ୟୁଜ୍ ମଧ୍ୟ ମୋବାଇଲରେ ଦେଖୁଛନ୍ତି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ତାଙ୍କର କ୍ଲିପ୍ ଆଉଛି, ଆମେ ସମସ୍ତେ ଦେଖୁଛୁ। ସେ ନ୍ୟାସନାଲ ହଉ, ରାଜ୍ୟର ଯେତିକି ସବୁ ଚ୍ୟାନେଲ। କେହି ଜଣେ ଟିଭି, ସେ ଟିଭି ଜମାନା ସରିଗଲା କି ଆମେ ଟିଭି ଖୋଲିକି ରଖୁ। ବର୍ତ୍ତମାନ ସ୍ମାର୍ଟ ମୋବାଇଲ, ସମସ୍ତଙ୍କ ହାତରେ ନ୍ୟୁଜ୍ ରହୁଛି। ଆପଣ ଯେକୌଣସି ଚ୍ୟାନେଲର ନ୍ୟୁଜ୍ ବି ଆପଣ ସେ ମୋବାଇଲରେ ଦେଖୁଛନ୍ତି। ଯଦି ଆପଣ ଦେଖୁଛନ୍ତି, ସେ ଯାହା ଦେଖାଉଛନ୍ତି, କ୍ରାନ୍ତି ଓଡ଼ିଶା ମଧ୍ୟ ଡିଜିଟାଲି ଆଉ ଏଡିଟ୍ କରିକି ମଧ୍ୟ ଯେଉଁ ପ୍ରକାର ତାଙ୍କ ଗ୍ରାଫିକ୍ସ ରହୁଛି, ଆମ ଟିମ୍ ମଧ୍ୟ ସେଇ ପ୍ରକାର ନ୍ୟୁଜ୍ କରୁଛି। ତାହେଲେ ମୁଁ କେବେ ଭାବେ ନାହିଁ କି କୌଣସି ଚ୍ୟାନେଲଠୁ ଆମେ କମ୍ ଅଛୁ। ତାଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମରେ ସ୍ୱାଗତ।